ଆରୋହୀ ଭାଉଜକୁ ପିଜା ଖାଇବାକୁ ଇଚ୍ଛା ହଉଛି କି ନାହିଁ ଏ କଥା ତମେ ନ ଜାଣିକି ତାଙ୍କ ବିଷୟରେ ଏତେ କଥା ଭାବୁଛ କାହିଁକି?
ମୁଁ ଏଇଟା ତାଙ୍କ ପାଇଁ ଅର୍ଡର କରିଛି, ଦିଅ।
ରୁହ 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 ରୁହ, ମତେ ଟିକେ ନିଶ୍ୱାସ ନେବାକୁ ଦିଅ।
ଦିଅ।
କ'ଣ ହେଲା, ହାତ ପାଉନି? ଯେ ଧୋକା ଦିଏ ନା ତା ସହ ଏମିତି ହିଁ ହୁଏ। ଆଜି ତ ମୁଁ ଏଇଠି ଏମିତି ହିଁ ଛିଡ଼ା ହେବି। ତମେ ଯଦି ମୋ ହାତ ଯାଏଁ ପହଞ୍ଚି ପାରିବ ତାହେଲେ ତମେ ପହଞ୍ଚିକି ଦେଖାଅ। ତମେ ଏଇଟା ଚିଟିଂ କରୁଛ।
ମୁଁ କିଛି ବି ଚିଟିଂ କରିନି ହେଲା। ଲଭ୍ ଆଉ ୱାରରେ ସବୁ କିଛି ଫେୟାର।
ତାହେଲେ ଏଇଟା ଲଭ୍ ନା ୱାର?
ଗୌତମ, ଜେଜେମା ତ ସବୁ କିଛି ଜାଣିନାହାନ୍ତି, ହେଲେ ତୁ ତ ଆରୁ ବିଷୟରେ ସବୁ କିଛି ଜାଣିଛୁ ନା, ତାପରେ ବି ତୁ ଜେଜେମାକୁ କେମିତି ସପୋର୍ଟ କରୁଛୁ?
କାହିଁକି ସପୋର୍ଟ କରିବିନି? ଆରୁ ପା ଦୋକାନ ବିକ୍ରି କଲା ଜାଣି ମୁଁ ବହୁତ ଖୁସିରେ ଅଛି। ତାର ଏବେ କ'ଣ ଚିନ୍ତା? ସିଏ ତ ଏବେ ଖୁସିରେ ରହିବ, ଆମେ ବି ଖୁସିରେ ରହିବା। ମୁଁ ତାର ଏଇ ଡିସିସନ୍ ଏକଦମ ରାଜି ଅଛି।
ତୋର ଏଇ ଲୋଭ ପାଇଁ ଆରୁ ସେଠି କଷ୍ଟ ଭୋଗୁଛି, ନର୍କରେ ଫସିକି ଅଛି ସେ। ଜାଣିଛୁ, ଆମେ ଏଠି ରୋଷେଇ ଘରେ କାମ କରୁଛେ, ଖାଇବା ତିଆରି କରୁଛେ, ଘର କାମ କରୁଛେ, ହେଲେ ସେଠି ପୁଅମାନେ ବସିକି ଆରାମସେ ଖାଇବା ଜାଣିଛନ୍ତି। ଥରେ ହେଲେ ଘର କାମ କରିକି ସ୍ତ୍ରୀଙ୍କୁ ଟିକେ ସାହାଯ୍ୟ ବି କରନ୍ତିନି। ଆରେ ସେମାନେ କେବେ ବି ରୋଷେଇ ଘର ଦୁଆର ମୁହଁ ବି ମାଡ଼ି ନଥିବେ। ଆରୁର ମନ କଥା ବୁଝିବା ପାଇଁ ସେଠି କେହି ନାହାନ୍ତି ରେ। ଆଉ ଏଥିରେ ତୁ କହୁଛୁ ଦୋକାନ ବିକ୍ରି ହେଇଗଲେ ତୁ ଖୁସି ହବୁ?
ଡାଇନିଂ ଟେବୁଲରେ ବି ଆଗ ପୁଅମାନେ ଖାଇସାରିବେ, ତାପରେ ଆମେମାନେ ଖାଇବୁ। କାହିଁକି ଏମିତି ନିୟମ କାନୁନ କୋଉ ଘରେ ଥାଏ? ତମେ ତ ସବୁ କିଛି ଜାଣିଥିଲ, ତାହେଲେ ମୋର ଏ ଘରକୁ ଆସିବା ଆଗରୁ ବି ତମେ ତ କାହିଁ ଏ ନିୟମକୁ ବଦଳାଇବା ପାଇଁ ଚେଷ୍ଟା କଲନି କାହିଁକି?
Don't worry ଆରୁ, ଆଜି ମୁଁ ଖାଇବା କଥାରେ ବି ତମ ସପୋର୍ଟରେ ହିଁ କହିବି।
ଆରେ ସମସ୍ତଙ୍କ ଖାଇବା ତ ଆସିଗଲା, ହେଲେ ରୋମିଲ ପାଇଁ କିଏ ରୋଷେଇ କରିଛି?
ରୋମିଲଙ୍କ ପାଇଁ ମୁଁ ଖାଇବା ରୋଷେଇ କରିଛି। ମମି, ମୁଁ ଆଜି ଗୋଟେ ସ୍ତ୍ରୀ ହେବାର ଦାୟିତ୍ୱ ତୁଲେଇଛି। ରୋମିଲ, ମୁଁ ତମ ସାଙ୍ଗେ ଯେମିତି ବିହେଭ୍ କରିଛି ସେଥିପାଇଁ I am ସରି। ଦେଖ, ମୁଁ ତମ ପାଇଁ ଖାଇବା ବନେଇକି ଆଣିଛି।
ଆରେ ରାଧ୍ୟା, ରୋହିଣୀ ଭାଉଜ, ଆରୋହୀ ଭାଉଜ, ତମମାନଙ୍କୁ ବି ଭୋକ ଲାଗିଥିବ ନା? ତମମାନେ ବି ଟାୟାର୍ଡ ହେଇଯାଇଥିବ। ତମମାନେ ଗୋଟେ କାମ କର, ତମମାନେ ବି ଆମ ସମସ୍ତଙ୍କ ସାଙ୍ଗରେ ବସିକି ଖାଇଦିଅ।
କାହିଁକି? ସେମାନେ କ'ଣ ଯାଇକି ପଥର ମୁଣ୍ଡଉଥିଲେ? ତୁ ଚୁପଚାପ ଖା, ସେମାନେ କିଛି ଥକି ନାହାନ୍ତି।
ଦେଖିଲ, ମୁଁ କହିଥିଲି ନା ଆମେ ସମସ୍ତେ ଏକାଠି ବସିକି ଖାଇବା ପାଇଁ ତମ ଘର ଲୋକ କେବେ ବି ରାଜି ହେବେନି।
ଆଜି ଯେମିତି ବି ହେଲେ ସମସ୍ତେ ଏକାଠି ବସିକି ଖାଇବେ। ମୁଁ ଯଦି ଖାଇବି ସମସ୍ତଙ୍କ ସାଙ୍ଗରେ, ନହେଲେ ଟୋଟାଲ ଖାଇବିନି। ମମି, ମୁଁ ଭାବିଲି ଯେ ସ୍ତ୍ରୀ ସ୍ୱାମୀର ଅଇଁଠା ଖାଇଲେ ତାଙ୍କ ଭିତରେ ଭଲ ପାଇବା ବଢ଼େ। ଆଉ ଆଜି ସେମିତିରେ ବି ରୋମିଲ ଭାଇ ଆଉ ଆରୋହୀ ଭାଉଜଙ୍କ ଭିତରେ ବହୁତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେଇଥିପାଇଁ ତମେ ଦୁଇ ଜଣ ଏକାଠି ଖାଅ, ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
ର। କୃଷ୍ଣ କୃଷ୍ଣ ହରେ ହରେ। ଖାଲି ରୋମିଲା ଆଉ ଆରୋହୀ ଭିତରେ ଭଲ ପାଇବା କମିନି, ମତେ ଲାଗୁଛି ରିଷଭ ଆଉ ରୋହିଣୀ ଭିତରେ ବି ଭଲ ପାଇବା କମିଗଲାଣି। ଆରାଧ୍ୟା ଆଉ ତୋ ଭିତରେ ବି ଭଲ ପାଇବା କମିଗଲାଣି। ମୁଁ ଗୋଟେ କାମ କରୁଛି, ତମ ସ୍ତ୍ରୀମାନଙ୍କୁ ତମମାନଙ୍କ କୋଳରେ ବସେଇ ଦଉଛି।
ଶିବାଂଶ, ତୋର ଏସବୁ କଥା ଭାବିବା କିଛି ବି ଦରକାର ନାହିଁ। ତୁ ଚୁପଚାପ ଖା। ହୁଁ ରୋହିଣୀ, ମୋତେ ଟିକେ ଡାଲି ଦେଲ।
ହଁ, ଦଉଛି।
ଶିବାଂଶ ତା ଜୀବନରେ କେବେ ହାରିନି କି କେବେ ହାରିବନି।
ଆରେ ଆରେ, ଟିକେ ଜଲ୍ଦି ଜଲ୍ଦି ସଫା କର, କ'ଣ ଏମିତି ହାଉଲେ ହାଉଲେ କରୁଛ?
ଶିବାଂଶ, ତମେ ଠିକ୍ ଅଛ ନା? ଡାଲି ବେଶୀ ଗରମ ନଥିଲା ତ?
ନା, ହେଲେ ଆଜି ମୁଁ ତମ ସାଙ୍ଗରେ ତମ ପାଖରେ ବସିକି ରୁମ୍ରେ ଖାଇବି। ଡାଲି ଗରମ ଥିଲା।
ଏ ସବୁ ଏ ଆରୋହୀ ପାଇଁ ହେଇଛି। ମୋ ପୁଅ ଦେହରେ ଗରମ ଗରମ ଡାଲି ଢାଳିଗଲା, ତା ଦେହରେ ଫୋଟକା ହେଇଯାଇଥିବ।
ହେଲେ ମମି, ମୁଁ କ'ଣ କଲି?
ଆ ହାଲୋ, ଅଛଣା ଚାଉଳରେ ଭାତ ଖାଉଛୁ ତ କିଛି ଜାଣିପାରୁନୁ। ତତେ ଆଜି ସକାଳେ ମୁଁ କହିଥିଲି ନା, ଏ ଘରେ ସବୁ ନିୟମକୁ ମାନିକି ଚଳିବୁ, କାହାକୁ ଛୁଇଁବୁନି, ରୋଷେଇ ଘରକୁ ଯିବୁନି। ହେଲେ ତୁ ରୋଷେଇ ଘରକୁ ଯାଇ ସବୁ ଜିନିଷକୁ ମାରା କରିଦେଲୁ। ଛି, କୃଷ୍ଣ କୃଷ୍ଣ ହରେ ହରେ ଭଗବାନ।
ରୋହିଣୀ, ମୁଁ ଆଜି ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି। ତମେ ଯେତେବେଳେ ଏ ଘରକୁ ବାହା ହେଇକି ଆସିଥିଲ, ସେତେବେଳେ ଏ ଘରର ରୁଲ୍ସ ଆଉ ରେଗୁଲେସନ୍ ଯାହା ବି ଥିଲା, ସେ ସବୁକୁ ଏ ମଡର୍ଣ୍ଣ ବୋହୂମାନଙ୍କୁ ଟିକେ ଭଲସେ ବୁଝେଇଦେବ। ଆଗରୁ ସମସ୍ତେ ଯେମିତି ସେସବୁକୁ ମାନିକି ଚଳୁଥିଲେ, ଏବେ ବି ସମସ୍ତେ ମାନିକି ଚଳିବେ, ବୁଝିଲ?
ସକାଳେ ତମ ପାଇଁ ବିଛଣା ପକେଇକି ଯାଇଥିଲି ନା?
ହେଲେ ଅପା, ମତେ ନା ତଳେ ଶୋଇବାର ଜମା ବି ହ୍ୟାବିଟ୍ ନାହିଁ।
ବାସ୍ ଆଉ 3 ଦିନର କଥା। ଆରୋହୀ ପ୍ଲିଜ୍, ତମେ ଏବେ ଆଉ ଜିଦ୍ଦି କରନି, ନହେଲେ ପୁଣି ସବୁ ଗଡ଼ବଡ଼ ହେଇଯିବ।
ଅପା, ଆମ ଘରେ ଆଉ କେତେଟା ରୁଲ୍ସ ଅଛି ଯୋଉଟା ଆମକୁ ମାନିବାକୁ ପଡ଼ିବ?
ମନ ଦେଇ ଶୁଣ, ଏଇ ଅବସ୍ଥାରେ ତମେ ରୋଷେଇ ଘରକୁ ଯାଇପାରିବନି କି ବେଶୀ ତେଲ ମସଲା ବି ଖାଇପାରିବନି। ହଁ, ରୁଟି ସନ୍ତୁଳା ନହେଲେ ଅଲଗା ସାଧା ଖାଇବା ଖାଇବ। ଆଉ ହଁ, ଆମେ ତମକୁ ଯାହା ଦବୁ ତମକୁ ବାସ୍ ସେତିକି ହିଁ ଖାଇବାକୁ ପଡ଼ିବ। ଆଉ ଏଇ 3 ଦିନ ଯାଏଁ ତମେ ରୋମିଲ ସହିତ ମିଳାମିଶା କରିବନି କି ତାଙ୍କୁ ତମ ମୁହଁ ବି ଦେଖେଇବନି। ଆଉ ବାକି ରହିଲା ପୂଜା ପାଠ କଥା, ସେଇଟା ତ ଏମିତି ବି ତମକୁ ଆସେନି।
ବାପରେ, ଏସବୁ ମାନିଲେ ତ ଏଠି ଜେଲରେ ରହିଲା ଭଳି ଲାଗିବ।
ମୁଁ ତମ ଦି ଜଣଙ୍କ କଥା ବୁଝିପାରୁଛି, ହେଲେ ଏଇଟା ହିଁ ଆମ ଘରର ନିୟମ, ଆଉ ଏସବୁକୁ ତମକୁ ମାନିବାକୁ ପଡ଼ିବ। ମୁଁ ମାନୁଛି ଏଇଟା ଆମ ପାଇଁ ବହୁତ କଷ୍ଟ, ହେଲେ ୟାଠାରୁ ବି କଷ୍ଟକର ଏଇ କଥାକୁ ନେଇ ଆମେ ସବୁବେଳେ ଘର ଲୋକଙ୍କ ସହିତ ଝଗଡ଼ା କରିବା। ବାସ୍ ଆଉ 3 ଦିନର କଥା, ଏଇ 3 ଦିନରେ ତମେ ଟିକେ ନିଜର ଯତ୍ନ ନିଅ। ଆରୋହୀ, ତମେ ଏଇ 3 ଦିନରେ କାହାକୁ ବି ଛୁଆଁଛୁଇଁ କରିବନି। ଆଉ ଆରାଧ୍ୟା, ତମେ ବି କିଛି ଭୁଲ ଭାଲ କାମ କରିବନି, ଟିକେ ଜଗି ରଖିକି ରହିଯାଅ, ବୁଝିପାରିଲ? ଆରୋହୀ, ମୁଁ ବି ଆସୁଛି।
ମୁଁ କେତେବେଳୁ ତମର ୱେଟ୍ କରିଛି। ହଁ, କୋଉଠି ରହିଯାଇଥିଲ ତମେ? ମୋତେ ଭାରି ଜୋର ଭୋକ ଲାଗିଲାଣି ୟାର। ବହୁତ ମନ କରିକି ତମେ କହିଥିଲ ନା ଆମେ ଏକାଠି ବସିକି ଖାଇବା। ହଁ, ଆସ ଆମ ସ୍ପେଶାଲ ବେଡ୍କୁ ଆସ, ଆମେ ଏଇଠି ବସିକି ଏକାଠି ଖାଇବା। ଆଜି ମୁଁ ତମର ସବୁ ୱିଶ୍ ପୁରା କରିବି। ଆସ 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 ଆସ।
ମୋ ୱିଶ୍ ସେଟା ତ ଏପର୍ଯ୍ୟନ୍ତ ବି ଗ୍ରାଣ୍ଟ ହେଇନି। ହେଲେ ଆଜି ତମ ଉପରେ ଯୋଉ ଡାଲି ପଡ଼ିଥିଲା ତା ଶାସ୍ତି ଓଲଟା ଆରୋହୀଙ୍କୁ ମିଳିଲା। ସେ ପିରିୟଡ଼୍ସରେ ରୋଷେଇ କଲେ ବୋଲି ମମି ତାଙ୍କୁ କେତେ କଥା ଶୁଣେଇଦେଲେ। ବିଚାରୀ ଆରୋହୀ ନା ସେ ଭଲ ଖାଇପାରିବେ ନା ବେଡ୍ ଉପରେ ଶୋଇପାରିବେ। ମୋତେ ତ ଏମିତି ଲାଗୁଛି ଯେମିତି ତାଙ୍କୁ 3 ଦିନ ପାଇଁ ଜେଲ୍ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ପିଜା।
Thank you.
ଇଏ କ'ଣ? ଏବେ ତ ତମକୁ ଆରୋହୀ ଭାଉଜଙ୍କ ପାଇଁ ମନ ଦୁଃଖ ହଉଥିଲା ନା, ତମେ ଏବେ ପିଜା ପାର୍ଟି କରିବ?
ଏଇଟା ମୋ ପାଇଁ ନୁହଁ, ଏଇଟା ଆରୋହୀଙ୍କ ପାଇଁ। ସେ ଏବେ ତାଙ୍କ ମନପସନ୍ଦର ଖାଇବା ଖାଇପାରିବେନି ନା, ହେଲେ ସେ ପିଜା ଦେଖିଲେ ବହୁତ ଖୁସି ହେବେ। ତମେ ଏଇଠି ଥାଅ, ମୁଁ ତାଙ୍କୁ ଏଇଟା ଦେଇକି ଆସୁଛି।
ହେ ଭଗବାନ, ଆରାଧ୍ୟାଙ୍କୁ ବଞ୍ଚେଇବ। ସେ ଏବେ ଆରୋହୀ ଭାଉଜଙ୍କ ପାଇଁ ପିଜା ନେଇକି ଯାଉଛନ୍ତି। ମୁଁ ବସ୍ ଚାହୁଁନି ଯେ ଏସବୁ ପାଇଁ ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ। ଆରାଧ୍ୟା, ଗୋଟେ ମିନିଟ୍ ରୁହ। ଆରାଧ୍ୟା, ମୋତେ ବହୁତ ଜୋର ଭୋକ ଲାଗୁଥିଲା, ମୋତେ ଟିକେ ସେ ପିଜା ଦିଅ ନା।
କାହିଁକି? ତମେ ତ ରୋଷେଇ କରିବାକୁ ଯାଇପାରିବ ନା, ତାହେଲେ ଯାଅ ନିଜେ ରୋଷେଇ କରି ଖାଇଦିଅ।
ନାଇଁ, ମୋତେ ତ ଏବେ ଏଇ ପିଜା ହିଁ ଖାଇବାର ଅଛି।
ଆରେ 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 କ'ଣ?
ଆରୋହୀ ଭାଉଜଙ୍କୁ ପିଜା ଖାଇବାକୁ ଇଚ୍ଛା ହେଉଛି କି ନାହିଁ ଏ କଥା ତମେ ନ ଜାଣିକି ତାଙ୍କ ବିଷୟରେ ଏତେ କଥା ଭାବୁଛ କାହିଁକି?
ଶୁଣ, ତାଙ୍କର ଇଚ୍ଛା ଥାଉ କି ନଥାଉ, ମୁଁ ଏଇଟା ତାଙ୍କ ପାଇଁ ଅର୍ଡର କରିଛି। ଦିଅ ମୋତେ ସେ ବକ୍ସ।
ନା, ମୁଁ ଦେବିନି।
ଦିଅ।
ଆରେ କି କଥା? ଆରେ
ଆରେ ଇଏ କ'ଣ?
ମୁଁ ଦେବିନି।
ଆରେ ବକ୍ସ ଦିଅ। ମୁଁ ତ ଲୋକ।
ଆରେ ଆରେ ନା ନା,
ଆରେ ଦିଅ ଶିବାଂଶ, ଦିଅ
ରୁହ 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 ରୁହ, ଗୋଟେ ମିନିଟ୍, ମୋତେ ଟିକେ ନିଶ୍ୱାସ ନେବାକୁ ଦିଅ। ନିଅ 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 ନିଅ। ଆରେ ଆରେ,
ଦିଅ।
କ'ଣ ହେଲା? ହାତ ପାଉନି? ସୋ ସ୍ୟାଡ୍। ଯିଏ ଧୋକା ଦିଏ ନା ତା ସହ ଏମିତି ହିଁ ହୁଏ। ଏବେ ଡେଇଁଲେ କ'ଣ ହବ? କିଛି ବି ଲାଭ ହବନି। ଯାଅ, ଏକ୍ସରସାଇଜ କରିକି ହାଇଟ୍ ବଢ଼େଇକି ଆସ, ଯାଅ। ଆଜି ତ ମୁଁ ଏଇଠି ଏମିତି ହିଁ ଛିଡ଼ା ହେବି। ତମେ ଯଦି ମୋ ହାତ ଯାଏଁ ପହଞ୍ଚି ପାରିବ ତାହେଲେ ତମେ ପହଞ୍ଚିକି ଦେଖ। ଆରେ ଆରେ ଆରାଧ୍ୟା, ଆରେ ନା ଆରାଧ୍ୟା, ତମେ ଏଇଟା ଚିଟିଂ କରୁଛ।
ନା, ମୁଁ କିଛି ବି ଚିଟିଂ କରିନି ହେଲା। ଲଭ୍ ଆଉ ୱାର୍ରେ ସବୁ କିଛି ଫେୟାର।
ତାହେଲେ ଏଇଟା ଲଭ୍ ନା ୱାର୍?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ହଁ, ଫ୍ୟାନ୍ଟା ବି ଅନ୍ ନାହିଁ, ବହୁତ ଜୋରରେ ଗରମ ଲାଗୁଛି। ଫ୍ୟାନ୍ କେମିତି ଅନ୍ କରିବି ଯେ? ମୁଁ ତ କିଛି ବି ଜିନିଷକୁ ଟଚ୍ କରିପାରିବିନି, ମୋତେ ତ ଷ୍ଟ୍ରିକ୍ଟଲି ମନା କରାହେଇଛି। କ'ଣ କରିବି ତାହେଲେ? ଫ୍ୟାନ୍ର ସୁଇଚ୍ ଅନ୍ କରିବି ନା କରିବିନି? ନା ନା, ମୋତେ ଏଇ ବିଛଣାରେ ହିଁ ରହିବାକୁ କୁହାହେଇଛି, ତେଣୁ ମୁଁ ଏଠୁ କୁଆଡ଼େ ବି ଉଠିକି ଯିବିନି। ଏଠୁ ତ ସୁଇଚ୍କୁ ମୋ ହାତ ବି ପାଇବନି, ମୁଁ ଏଠୁ ଉଠିକି ବି ଯାଇପାରିବିନି। ଗୋଟେ କାମ କରୁଛି, ଝରକା ସବୁ ଖୋଲି ଦେଉଛି, ନ୍ୟାଚୁରାଲ୍ ଏୟାର ଆସିବ।
ମୁଁ ବୁଝିପାରୁନି ଏସବୁକୁ ମୁଁ ହ୍ୟାଣ୍ଡେଲ୍ କେମିତି କରିବି। ଆଉ ଶିବାଂଶ କଥା ଭାବିଲା ବେଳକୁ ମୋତେ ବେଶୀ ଟେନସନ୍ ଲାଗୁଛି ମମି।
କାହିଁକି? ଶିବାଂଶ ପରା ସବୁ ଇନଭେଷ୍ଟରମାନଙ୍କ ସାମ୍ନାରେ କହିଛି ମାସେକ ଭିତରେ ସେ ଶିବଶଙ୍କର ଦୋକାନଟା ତା ଜାଗାରୁ ହଟି ଯାଇଥିବ ଆଉ ତା ମାଲିକାନାଟା ବି ଆମ ନାଁରେ ହେଇଯିବ। ତାହେଲେ ଅସୁବିଧା କ'ଣ ଅଛି?
ମମି, ଶିବାଂଶ ଦୋକାନକୁ କେମିତି ଦବ? କେମିତି ଦବ ସିଏ? ଆରାଧ୍ୟା ଶିବାଂଶର କଥାକୁ ଜମା ହେଲେ ବି ଶୁଣୁନାହାନ୍ତି। ଆରେ ତାକୁ ତ ସେ ଜମା ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ହଁ, ଏପଟେ ଶିବାଂଶ ଯେତେବେଳେ ଦେଖ ତାଙ୍କୁ ମନେଇବା ପାଇଁ ତାଙ୍କର ଆଗ ପଛରେ ବୁଲୁଛି। ମମି, ଯିଏ ଆମକୁ ସବୁବେଳେ ସପୋର୍ଟ କରୁଥିଲା, ସବୁବେଳେ ଯିଏ ଆମ କଥାକୁ ମାନୁଥିଲା, ଆଜି ସେ ସମସ୍ତଙ୍କ ସାମ୍ନାରେ ଆମ ଏଗେନଷ୍ଟରେ କହୁଛି। ଆରାଧ୍ୟାଙ୍କ ପାଇଁ ସେ ପୂଜାରେ ନନାଙ୍କୁ ହଜାରେ କଥା ଶୁଣେଇଦେଲା। ମମି, ମୋତେ ଲାଗୁଛି ସେ ଆମ ହାତ ମୁଠାରୁ ଖସିଗଲାଣି।
ବାସ୍, ଏଇ କଥା ତ। ଆରେ ଏଇ କଥା ତ ମୁଁ ତୋତେ କେବେଠୁ କହି ଆସୁଥିଲି, ହେଲେ ତୁ ମୋ କଥା ଶୁଣୁନଥିଲୁ। ଆଉ ଏବେ ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବହିଗଲାଣି, ତାପରେ ତୋର ଯାଇକି ଚେତା ପଶୁଛି ନାଇଁ? ତୁ ଯେବେଠୁ ସେ ଶିବାଂଶର ବାହାଘର କରିବୁ ବୋଲି କହୁଥିଲୁ, ମୁଁ ସେବେଠୁ ତୋତେ କହୁଥିଲି, ତୋତେ ୱାର୍ଣ୍ଣିଂ ଦେଇଛି, ତୋତେ କେତେ ଥର ମୁଁ ହୁସିଆର କରିଛି। ସେ ଆରାଧ୍ୟା ସହିତ ତା ବାହାଘରଟା କରନି। ମତେ ସେ ଝିଅର ହାବଭାବ କାହିଁ ଠିକ୍ ଲାଗୁନି, ମୋ ପୁଅଟା ବିଗିଡ଼ିଯିବ। ହେଲେ ତୁ କାହାରି କଥା ଶୁଣିଲୁନି, ସବୁବେଳେ ଖାଲି ସେଇ ମଲ୍, ବିଜନେସ୍, କମ୍ପାନୀ, ୟା ଛଡ଼ା ତୋତେ ଆଉ କାହା କଥା ବି ଶୁଭୁନଥିଲା। ଦେଖିଲୁ ନା, ତୋର ଗୋଟେ ଛୋଟିଆ ଖାମଖିଆଲି ପାଇଁ କେତେ ବଡ଼ ଭୁଲଟା ହେଇଗଲା।
ମମି, ଠିକ୍ ଅଛି, ମୁଁ ବୁଝିଲି, ଭୁଲ ତ ହେଇସାରିଛି। ଏବେ ଛାଡ଼ ସେସବୁ କଥା, ମୋତେ ଏବେ କୁହ ଆକୁ ଆମେ ସୁଧାରିବା କେମିତି?
କିଛି କରିବା ଦରକାର ନାହିଁ, ଆଗ ଆମ କାମଟା ହାସଲ ହେଇଯାଉ, ତାପରେ ଦେଖିବା।
ମାନେ?
ଏବେ ଆମ ପାଇଁ ସବୁଠୁ ଜରୁରୀ ହେଲା ସେ ଶିବଶଙ୍କର ଦୋକାନ। ଆଗ ସେ ଶିବଶଙ୍କର ଦୋକାନଟା ଆମ ହାତ ମୁଠାକୁ ଚାଲି ଆସୁ, ତାପରେ ଆରାଧ୍ୟାର ଏ ଘରେ କାମ କ'ଣ?
ମମି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋ କହିବା ମାନେ ହେଲା ଶିବାଂଶକୁ ତା ହିସାବରେ କାମ କରିବାକୁ ଦେ।
ବାସ୍ ଆରାଧ୍ୟାଠୁ ସେ ଦୋକାନକୁ ହାତେଇ ନଉ। ଥରେ ଖାଲି ସେ ଦୋକାନଟା ଆମ ହାତ ମୁଠାକୁ ଚାଲି ଆସୁ, ତାପରେ ଆମେ ଶିବାଂଶ ଆଉ ଆରାଧ୍ୟାର ଡିଭୋର୍ସ କରେଇଦେବା।
ହେଲେ ମମି, ଆମେ ଯଦି ଏମିତି କରିବା ତାହେଲେ ଆରାଧ୍ୟାଙ୍କ ଜୀବନ ନଷ୍ଟ ହୋଇଯିବ। ସେ କୁଆଡ଼େ ଯିବେ, କୋଉଠି ରହିବେ ସିଏ?
ଆଚ୍ଛା, ତୁ ଏ କଥା ଏବେ ମୋତେ ପଚାରୁଛୁ? ଯେତେବେଳେ ଶିବାଂଶ ଆଉ ଆରାଧ୍ୟାର ବାହାଘରଟା କରୁଥିଲୁ ସେତେବେଳେ ତ ଏ କଥା ଭାବିନଥିଲୁ, ସେତେବେଳେ ତ ଏ ପ୍ରଶ୍ନ ତୋ ମୁଣ୍ଡକୁ ଆସିନଥିଲା। ଏବେ ଏତେ ଚିନ୍ତା କାହିଁକି?
କୁହ ଆରାଧ୍ୟା, ଆମ ଭିତରେ ଏସବୁ ଯାହା ବି ଅଛି ସେଇଟା ଲଭ୍ ନା ୱାର୍?
ଲଭ୍ ପୁଣି ଆମ ଭିତରେ? ହଁ, ଆମ ଦି ଜଣଙ୍କ ଭିତରେ ଖାଲି ଝଗଡ଼ା ହିଁ ହେଇପାରିବ, ଆଉ କିଛି ବି ନୁହଁ।
ରଙ୍ଗ ଆନ୍ସର। ତମେ ଯଦି ମୋତେ ଲଭ୍ କହିଥାନ୍ତ ତାହେଲେ ମୁଁ ତମକୁ ଏ ପିଜ୍ଜା ବକ୍ସ ଭଲରେ ଭଲରେ ଦେଇଦେଇଥାନ୍ତି, ହେଲେ ତମେ ସେ ଚାନ୍ସ ମିସ୍ କରିଦେଲ। ସୋ ସରି।
ତୁମ ପ୍ରୋବ୍ଲେମ୍ କ'ଣ ଶିବାଂଶ? ତୁମେ ମୋ ସହିତ ଏମିତି କାହିଁକି କରୁଛ? ସେଠି ଆରୋହୀଙ୍କ ଦେହ ଭଲ ନାହିଁ ବୋଲି ମୁଁ ତାଙ୍କ ପାଇଁ ପିଜା ଅର୍ଡର କରିଥିଲି। ସେ ତ ବିଚାରୀ ଘରର ନିୟମ କାନୁନ ମାନୁଛନ୍ତି, ସେଥିପାଇଁ କାହାକୁ କିଛି ବି କହିପାରୁନାହାନ୍ତି। ହେଲେ ମୁଁ ତାଙ୍କ ମନ କଥା ବୁଝିପାରୁଛି। ଏବେ ତାଙ୍କୁ ବହୁତ କ୍ରେଭିଂସ୍ ହେଉଥିବ, ଆଉ ପିଜା ତାଙ୍କ ଫେଭରେଟ୍। ପ୍ଲିଜ୍ ତମେ ମୋତେ ଏଇଟା ଦିଅ। ଦେଲ।
ଆରେ ଆରେ, ସରି ସରି, ହେଲେ ତମେ ଏତେ ଟିକେ କଥାରେ କାନ୍ଦୁଛ କାହିଁକି?
କାହିଁକି ନା ତମେ ଗୋଟେ ପୁଅ, ଝିଅମାନଙ୍କ ପିରିୟଡ଼୍ସ ବିଷୟରେ ତମେ କିଛି ବି ବୁଝିପାରିବନି। ଏଇ ଟାଇମ୍ରେ ଆମକୁ କେତେ ପେନ୍ ହୁଏ, କେତେ କଷ୍ଟ ହୁଏ, ସେଇ କଥା ତମେ ଇମାଜିନ୍ ବି କରିପାରିବନି। ଦେହ ହାତ ଅଣ୍ଟା ଖାଲି ଘୋଳା ବିନ୍ଧା ହୁଏ, କ'ଣ କରିବୁ କିଛି ବୁଝି ହୁଏନି। ଖାଲି ଖାଲି ଚିଡ଼ଚିଡ଼ ଲାଗେ, ମୁଡ୍ ସୁଇଙ୍ଗସ୍ ହୁଏ, କେତେବେଳେ କନଫ୍ୟୁଜ୍ ଲାଗେ ତ କେତେବେଳେ ମନ ଦୁଃଖ ହୁଏ। ଛାଡ଼ ସେସବୁ କଥା। ହେଲେ ତା ଉପରେ ପୁଣି ଆରୋହୀ, ସେ ତ ସମସ୍ତଙ୍କ ଠାରୁ ଅଲଗା ରହୁଛନ୍ତି। ତାଙ୍କ ଖାଇବା ପିଇବା ଶୋଇବା ସବୁଥିରେ ରେଷ୍ଟ୍ରିକ୍ସନ୍ସ। ଥରେ ଭାବିଲ ତାଙ୍କୁ କେତେ କଷ୍ଟ ହେଉଥିବ, ସେ କେତେ ଲୋନଲି ଫିଲ୍ କରୁଥିବେ, ଏକା ଫିଲ୍ କରୁଥିବେ। ହେଲେ ଏସବୁ ପ୍ରତି କେହି ବି ମନ ଦେଉନାହାନ୍ତି।
ଓକେ ଓକେ, ତମେ କାନ୍ଦନି ପ୍ଲିଜ୍। ହଁ, ମୁଁ ତମକୁ ପିଜ୍ଜା ଦେବି, ହେଲେ ଗୋଟେ କଣ୍ଡିସନରେ।
କୋଉ କଣ୍ଡିସନ?
ତମେ ମୋତେ ପ୍ରମିସ୍ କର ଯେ ତମେ ଏ ପିଜ୍ଜା ଆରୋହୀ ଭାଉଜଙ୍କୁ ଲୁଚେଇକି ଖୁଆଇବ, ଘରେ ଯେମିତି ଏ ବିଷୟରେ କେହି ବି ଜାଣିବେନି, କାହିଁକି ନା ମୁଁ ଚାହୁଁନି ଯେ ପୁଣି କିଛି ଇସ୍ୟୁ କ୍ରିଏଟ୍ ହଉ।
ହଁ, ପ୍ରମିସ୍, ଏ କଥା ଘରେ କେହି ବି ଜାଣିବେନି। ମୁଁ ବହୁତ କେୟାରଫୁଲି ଯିବି ଆଉ ଆରୋହୀଙ୍କୁ ଖୁଆଇ ଦେଇ ପଳେଇ ଆସିବି।
ହଉ, ଠିକ୍ ଅଛି।